ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଥ ପ୍ରଦର୍ଶକ HK master YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ସ୍ଥାନ ନେଇ ଆସିଛି ତାହା ହେଉଛି ମହାଭାରତ ବର୍ଣ୍ଣିତ ଏକ ପ୍ରସିଦ୍ଧ ସ୍ଥାନ, ଯେଉଁଠାରେ କୁନ୍ତୀ ମାତା ସ୍ୱର୍ଣ୍ଣଚମ୍ପା ମହାଦେବଙ୍କୁ, ପାତାଳି ମହାଦେବଙ୍କୁ ଚଢ଼ଉଥିଲେ। ଆଉ ସେ ବିଷୟରେ ମଧ୍ୟ ନିଶ୍ଚିତ ଜଣେଇବି। ଆସନ୍ତୁ ଶୁଣିନେବା ମାଙ୍କ ଠାରୁ। ମା, ଟିକେ ଦୁଇ ପଦ କହିବେ ଏଇ ଯେଉଁ ଠାକୁରଙ୍କ ବିଷୟରେ, ମହାଦେବଙ୍କ ବିଷୟରେ।
ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସରେ ଥିଲେ, ସେ ଆସି ପଞ୍ଚୁ ପାଣ୍ଡବ ପାଖରେ ମାନେ ଲୁଚିକି ରହିଥିଲେ।
କ୍ୟାମେରା
ଆଉ ଏଠି ଅଛି ପାତାଳି ଲିଙ୍ଗ, ସୁବର୍ଣ୍ଣ ଲିଙ୍ଗ। ସେ ଯେଉଁ ତାଡ଼େଶ୍ୱର ମହାଦେବ ପାଖରୁ ଅଛି ସୁଡ଼ଙ୍ଗ ପଞ୍ଚୁ ପାଣ୍ଡବ ବାଟକୁ। ଆଉ ସେଠି ସ୍ୱର୍ଣ୍ଣ ଚମ୍ପା ଚଢ଼ଉଥିଲେ। ବାଟ ଅଛି ଆଉ ଯିବାକୁ। ଆଉ ଏ ସୁବର୍ଣ୍ଣ ଲିଙ୍ଗ, ପାତାଳି ଲିଙ୍ଗ ଆଉ।
ଆଚ୍ଛା, ଇଏ ତଥାପି କେତେ ବର୍ଷର ହେଇଗଲାଣି ଏ ମହାଦେବ?
ସେ କଥା ଆମେ କହିପାରିବୁନୁ। ଆମ ଜେଜେବାପା ଅମଳରୁ ସେମାନେ କୁହନ୍ତି, ଆମେ ଶୁଣୁ। ସେମାନେ କେତେ ବର୍ଷର ମନ୍ଦିର ଆମେ ବି ତାଇ କହିପାରିବୁ।